କାହିଁକି ପଟୌଦି ପ୍ୟାଲେସର ରଙ୍ଗ ଧଳା? ଖର୍ଚ୍ଚ ବଞ୍ଚାଇବାକୁ କ'ଣ କରନ୍ତି ସୈଫ ଅଲି ଖାନ? କାହିଁକି ଏମିତି କହିଲେ ସୋହା ଅଲି ଖାନ? ବଲିଉଡର ଛୋଟେ ନବାବ ବର୍ତ୍ତମାନ ଫ୍ୟାମିଲି ମ୍ୟାନ୍ ବନିଯାଇଛନ୍ତି। କରୀନାଙ୍କୁ ବାହା ହେବା ପରେ ବଲିଉଡକୁ କମ୍, ପରିବାରକୁ ବେଶୀ ସମୟ ଦେଉଛନ୍ତି ଅଭିନେତା। ତେବେ ବ୍ୟକ୍ତିଗତ ଜୀବନକୁ ନେଇ ବେଶୀ ଚର୍ଚ୍ଚାରେ ରହିଥାନ୍ତି ସୈଫଙ୍କ ପରିବାର। ସୈଫ ଅଲି ଖାନଙ୍କ ଭଉଣୀ ସୋହା ଅଲି ମଧ୍ୟ ବଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଜଲୱା ଦେଖାଇ ସାରିଛନ୍ତି। ଯଦିଓ ଗତ କିଛି ଦିନ ହେବ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ରହିଛନ୍ତି, କିନ୍ତୁ ଏବେ ସେ ଖୁବ୍ ଶୀଘ୍ର ଦମଦାର କମ୍ବ୍ୟାକ୍ ପାଇଁ ପ୍ରସ୍ତୁତି ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ ନିକଟରେ ଅଭିନେତ୍ରୀ ପଟୌଦି ପ୍ୟାଲେସ୍ ବିଷୟରେ ବଡ଼ ଖୁଲାସା କରିଛନ୍ତି। ଅଭିନେତ୍ରୀ ସୋହା ଅଲି ଖାନ ନିକଟରେ ନିଜ ପରିବାରର ରାଜକୀୟ ଐତିହ୍ୟ ଓ ତାଙ୍କର ଐତିହାସିକ ଘର ପଟୌଦି ପ୍ୟାଲେସ୍ ବିଷୟରେ ସୂଚନା ଦେଇଛନ୍ତି, ଯାହାର ଦାୟିତ୍ୱ ମୁଖ୍ୟ ରୂପେ ତାଙ୍କର ଭାଇ ସୈଫ ଅଲି ଖାନ ନେଇଥାନ୍ତି। ସେ ଏହି କଥାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଭାଇ ଖର୍ଚ୍ଚ କମାଇବା ଉଦ୍ଦେଶ୍ୟରେ ମହଲକୁ କେବଳ ଧଳା ରଙ୍ଗରେ ରଙ୍ଗେଇଛନ୍ତି। ଏକ ୟୁଟ୍ୟୁବ୍ ଚ୍ୟାନେଲରେ ସାଇରସ୍ ବ୍ରୋଚଙ୍କ ସହ ସାକ୍ଷାତକାର ସମୟରେ ସୋହା କହିଛନ୍ତି, ତାଙ୍କର ମା ଶର୍ମିଳା ଟାଗୋର ଘରର ହିସାବ କିତାବ ତଦାରଖ କରନ୍ତି ଏବଂ ସବୁକିଛି ଠିକ୍ଠାକ୍ ଥିବାର ଜଣାଇଥାନ୍ତି। କିନ୍ତୁ ଅନ୍ୟ ଏକ ଜାତୀୟ ସ୍ତରର ଗଣମାଧ୍ୟମ ଅନୁଯାୟୀ ପଟୌଦି ପ୍ୟାଲେସ୍ ବର୍ତ୍ତମାନ ସୈଫଙ୍କ ମାଲିକାନାରେ ରହିଛି। ଏହା ତାଙ୍କ ପୂର୍ବରୁ ତାଙ୍କ ପିତା ଦିବଂଗତ କ୍ରିକେଟର ମନସୁର ଅଲି ଖାନଙ୍କର ଥିଲା। ହେଲେ ଏକ ହୋଟେଲ କମ୍ପାନୀ ଦ୍ୱାରା ସମ୍ପତ୍ତିକୁ କବ୍ଜା କରିବା ପରେ ସୈଫ ଏହାକୁ ନିଜର ଟଙ୍କାରେ ପୁଣି କିଣିବାକୁ ନିଷ୍ପତ୍ତି ନେଲେ। ଏହାର ନିର୍ମାଣ ସୈଫଙ୍କ ଜେଜେବାପା ପଟୌଦି ନବାବ ଇଫ୍ତିଖାର ଅଲି ଖାନ ପଟୌଦି କରାଇଥିଲେ। ବର୍ତ୍ତମାନ ସୈଫଙ୍କ ମା ଅଭିନେତ୍ରୀ ଶର୍ମିଳା ଟାଗୋର ସେଠାରେ ରହୁଛନ୍ତି। ଏହି ପ୍ୟାଲେସକୁ ଇବ୍ରାହିମ କୋଠି ନାମରେ ମଧ୍ୟ ଜଣାଯାଏ ଏବଂ ଏହା ହରିୟାଣାର ଗୁଡ଼ଗାଁଓ ଜିଲ୍ଲାରେ ପଟୌଦି ସହରରେ ରହିଛି। ଏହି ମହଲ ନିଜର ରାଜକୀୟ ଓ ଆକର୍ଷଣୀୟ ଆଭ୍ୟନ୍ତରୀଣ ସାଜସଜ୍ଜା ନେଇ ଖୁବ୍ ଜଣାଶୁଣା। ଏହା 10 ଏକରରେ ପ୍ରସାରିତ। ଏଥିରେ 150ଟି କୋଠରୀ, ଯେଉଁଥିରେ 7ଟି ଡ୍ରେସିଂ ରୁମ୍, 7ଟି ବେଡରୁମ୍, 7 ବିଲିୟର୍ଡ ରୁମ୍, ଏହାର ସୌନ୍ଦର୍ଯ୍ୟପୂର୍ଣ୍ଣ ପାଇଁ ଡ୍ରଇଂ ରୁମ୍ ଓ ଡାଇନିଂ ରୁମ୍ ମଧ୍ୟ ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।